ଇଏ ଗଣ୍ଡ ଶିକ୍ଷାମନ୍ତ୍ରୀ ଜଣେ ଅଯୋଗ୍ୟ ଅପାରଗ, ନିଜେ ଅଯୋଗ୍ୟ ଅପାରଗ। ତାପରେ ବିଜେପି ସରକାର ଅହଙ୍କାରର ମଦ ପିଇ ମାନେ ହଉଛନ୍ତି ଉତ୍ପାତ। ଆଉ କଣ ଏତେ ଅହଙ୍କାର ହେଇଯାଇଛି ଭିତରେ। ଆଉ ଆଜ୍ଞା, ବାସ୍ତବରେ ଯଦି ଦେଖିବେ, ବହିରେ ଭୁଲ ନାହିଁ, ବହିଟା ହିଁ ଭୁଲ ହେଇଯାଇଛି। ଏମାନେ ପିଲାଙ୍କୁ ଗଜମୂର୍ଖ କରିବା ପାଇଁ ରାଣ ଖାଇଛନ୍ତି। ଗଣ୍ଡବାବୁ ରାଣ ଖାଇଛନ୍ତି, ପିଲାଙ୍କୁ ଗଣ୍ଡମୂର୍ଖ କରିବେ, ଗଜମୂର୍ଖ କରିବେ, ହବାଟା ବି ସୁନିଶ୍ଚିତ। ୟାକୁ କୁଆଡେ ବହି ପିଲାମାନେ ସଂଶୋଧନ କରିକି ପଢିବେ, ସଂଶୋଧିତ କରିକି ପଢିବେ। କିଏ କରିବ? ଶିକ୍ଷକ କରିବେ। ଆଜ୍ଞା, ଶିକ୍ଷକ କାହାନ୍ତି? ସ୍କୁଲରେ ଶିକ୍ଷକ କାହାନ୍ତି? ନାହାନ୍ତି ବୋଲି ତ ତାଲା ପଡିଛି। ଗଣଶିକ୍ଷା ମନ୍ତ୍ରୀ ଗଣ୍ଡବାବୁ ତ ବଡ ବଡ କଥା କହୁଛନ୍ତି, ବେପାରୁଆ ମନ୍ତବ୍ୟ ଦଉଛନ୍ତି, ଗାଲୁଆଗିରି କରୁଛନ୍ତି। ନିଜେ ତ ଅଯୋଗ୍ୟ ନା, ଅଶିକ୍ଷିତ ନା, ଶିକ୍ଷାର ମୂଲ୍ୟ କଣ ବୁଝିବେ? ଆପଣ ନିଶାରେ ଉବୁଟୁବୁ ରହୁଥିବା ମନ୍ତ୍ରୀ ଏବେ ସ୍ପଷ୍ଟ ଭାବେ କହି ରଖିଛନ୍ତି, ଯୋଉ ମନ୍ତ୍ରୀ ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିପାରୁନାହାନ୍ତି କି ଯୋଉ ଷ୍ଟିଅରିଂ କମିଟି ଗଠନ ହେଇଥିଲା, ଯୋଉ ଶିକ୍ଷାବିତ୍ ମାନେ ଥିଲେ, ଯୋଉ ସଚିବ ଥିଲେ, ଯୋଉ ଅଧିକାରୀ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। କଥା ଅଛି କି ଆପଣମାନେ ସମସ୍ତେ ଜାଣିଛନ୍ତି ସଂସ୍କୃତର ଗୋଟେ କଥା, ମର୍କଟସ୍ୟ ସୁରପାନ ତନ୍ମଧ୍ୟେ ବିଛୁକା ଦଂଶନମ। ଅର୍ଥାତ୍ ମାଙ୍କଡ଼ ତ ଏମିତି ଚଞ୍ଚଳ, ଉତ୍ପାତ ହୁଏ, ମଦ ପିଇଲା ପରେ ତାକୁ ବିଛା କାମୁଡ଼ିଲା ପରେ କେମିତି ଉତ୍ପାତ ହବ, କେମିତି ଉତ୍ପାତ ହବ, କେତେ ଉତ୍ପାତ ହବ। ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଠିକ ସେମିତି। ଇଏ ଗଣ୍ଡ ଶିକ୍ଷାମନ୍ତ୍ରୀ ଜଣେ ଅଯୋଗ୍ୟ ଅପାରଗ, ନିଜେ ଅଯୋଗ୍ୟ ଅପାରଗ। ତାପରେ ବିଜେପି ସରକାର ଅହଙ୍କାରର ମଦ ପିଇ ମାନେ ହଉଛନ୍ତି ଉତ୍ପାତ। ଆଉ କଣ ଏତେ ଅହଙ୍କାର ହେଇଯାଇଛି ଭିତରେ। ଆଉ କୋଉ ବ୍ୟବସ୍ଥା, କୋଉ ସଂସ୍ଥା ଦ୍ଵାରା ବହି ଛପାଗଲା ଯେ ବହି ସାରା ଭୁଲର ମାଙ୍କଡ ନାଚ ଦେଖିବେ, ଖାଲି ଭୁଲ, ଗୋଟେ ସେଣ୍ଟେନ୍ସ ତଳେ ଆଉ ଗୋଟେ ସେଣ୍ଟେନ୍ସ ଭୁଲ, ଏଇଭଳି ଅବସ୍ଥା। ଆଜ୍ଞା ଦେଖନ୍ତୁ, ଟୋଟାଲ ବହିରେ ବର୍ତ୍ତମାନ ସଂଖ୍ୟା ଯାହା ଆସିଛି 2000 ପାର ବହିରେ ଭୁଲ, 2000 ପାର। ଅଷ୍ଟମ ବହିରେ 840 ପାର ସର୍ବାଧିକ, ସଂସ୍କୃତ ବହିରେ 200 ପାର। ଆପଣ ଲେଖିକି ରଖନ୍ତୁ, ଏ ସଂଖ୍ୟା ଆହୁରି ବଢିବ, ବହିର ତ୍ରୁଟି ସଂଖ୍ୟା ଆହୁରି ବଢିବ, ଲେଖିକି ରଖନ୍ତୁ। ଆଜ୍ଞା, ବାସ୍ତବରେ ଯଦି ଦେଖିବେ, ବହିରେ ଭୁଲ ନାହିଁ, ବହିଟା ହିଁ ଭୁଲ ହେଇଯାଇଛି। ଏମାନେ ପିଲାଙ୍କୁ ଗଜମୂର୍ଖ କରିବା ପାଇଁ ରାଣ ଖାଇଛନ୍ତି। ବହି ସାରା ଭୁଲ ନା, ଗଣ୍ଡମୂର୍ଖ ଗଣ୍ଡବାବୁ ରାଣ ଖାଇଛନ୍ତି, ପିଲାଙ୍କୁ ଗଣ୍ଡମୂର୍ଖ କରିବେ, ଗଜମୂର୍ଖ କରିବେ, ହବାଟା ବି ସୁନିଶ୍ଚିତ। ଆମେ କହି ରଖିବା ପାଇଁ ଚାହୁଁଛୁ, ଯୋଉଭଳି ଭାବରେ ଏଇ ବହିରେ ଶିକ୍ଷା ବ୍ୟବସ୍ଥାରେ ଯୋଉ କୁହାଯାଏ ଅକ୍ଷମଣୀୟ ତ୍ରୁଟି, ବୃହତ ଅବହେଳା, ଆଉ ନିଜର ଯୋଉ ଦେଖିବେ ପାଠ୍ୟପୁସ୍ତକ ଛାପିବାରେ ମହାଦୁର୍ନୀତି ଏବଂ ଶିକ୍ଷା ବ୍ୟବସ୍ଥା ଦ୍ୱାରା ହୋଇଥିବା ମହା ଅପରାଧ ପରେ ଏମାନେ କହୁଛନ୍ତି ୟାକୁ କୁଆଡେ ବହି ପିଲାମାନେ ସଂଶୋଧନ କରିକି ପଢିବେ, ସଂଶୋଧିତ କରିକି ପଢିବେ। କିଏ କରିବ? ଶିକ୍ଷକ କରିବେ। ଆଜ୍ଞା, ଶିକ୍ଷକ କାହାନ୍ତି? ସ୍କୁଲରେ ଶିକ୍ଷକ କାହାନ୍ତି? ନାହାନ୍ତି ବୋଲି ତ ତାଲା ପଡିଛି। ରାଜ୍ୟରେ 1090 ସ୍କୁଲରେ 1090 ସ୍କୁଲରେ ଜଣେ ଶିକ୍ଷକରେ ଚାଲିଛି, 50,000 ଶିକ୍ଷକ ପଦବୀ ଖାଲି। ତା ବାଦ ବି ଶିକ୍ଷକମାନଙ୍କୁ ତମେ କୁଆଡେ ପଠେଇଛ? SIR ଜନଗଣନା ପାଇଁ ପଠେଇ ଦେଇଛ। ମାନେ SIR ଜନଗଣନା ପାଇଁ ଶିକ୍ଷକଙ୍କୁ ଦିଆଯାଇଛି ଦାୟିତ୍ୱ। ତାହେଲେ କିଏ କରିବ ବହିକୁ ସଂଶୋଧିତ? କିଏ କରିବ? ସବୁଠୁ ବଡ ପ୍ରଶ୍ନ। ସେମାନେ ତ 3-4 ମାସ ପରେ ଆସିବେ। 50,000 ସ୍କୁଲ ଶିକ୍ଷକ ନାହାନ୍ତି, ପଦବୀ ଖାଲି। ଜଣେ ମାନେ 1090 ସ୍କୁଲ ଚାଲିଛି ଜଣେ ଶିକ୍ଷକରେ, ତାହେଲେ ତାମାନେ କିଏ କରିବ ସେ ବହିକୁ ସଂଶୋଧିତ? ଆଚ୍ଛା, ଗଣଶିକ୍ଷା ମନ୍ତ୍ରୀ ଗଣ୍ଡବାବୁ ତ ବଡ ବଡ କଥା କହୁଛନ୍ତି, ବେପାରୁଆ ମନ୍ତବ୍ୟ ଦଉଛନ୍ତି, ଗାଲୁଆଗିରି କରୁଛନ୍ତି। ନିଜେ ତ ଅଯୋଗ୍ୟ ନା, ଅଶିକ୍ଷିତ ନା, ଶିକ୍ଷାର ମୂଲ୍ୟ କଣ ବୁଝିବେ? କହୁଛନ୍ତି ଆମେ ଜାତୀୟ ଶିକ୍ଷାନୀତି ତରବରିଆ କରିଦେଲୁ ତ ଏମିତି ଭୁଲ ହେଇଗଲା। ମାନେ ଏତେ ବେପାରୁଆ ମନ୍ତବ୍ୟ, ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ଏତେ ବେପାରୁଆ ମନ୍ତବ୍ୟ ଦେଇପାରିବେ କଣ? ଏଇ ଯୋଉ ଗଣ୍ଡା ଗଣ୍ଡା ଭୁଲ ଗୁଡାକ କୋଉଠି ନିୟମଗିରି ହେଇଗଲାଣି ଝାଡଖଣ୍ଡର, ତ କୋଉଠି ଗଞ୍ଜାମ ଜିଲ୍ଲା ଜାଗାରେ ବ୍ରହ୍ମପୁର ଜିଲ୍ଲା, କୋଉଠି ଓଡ଼ିଶା ବିଧାନସଭା ଚିତ୍ର ନଥାଇକି କର୍ଣ୍ଣାଟକ ବିଧାନସଭା ଚିତ୍ର, ଓଡ଼ିଆ ଅସ୍ମିତା, ଏଇ ସବୁ ତମାମ ଭୁଲ ଥାଇକି, ଗଣ୍ଡା ଗଣ୍ଡା ଭୁଲ ଥାଇକି ଏକ୍ଜାକ୍ଟଲି ମାନେ ନ୍ୟୁଟନ ଆମର ବୈଜ୍ଞାନିକ ଥିଲେ, ତାକୁ ପୁଣି କଣ କରିଦେଲେଣି? ପାଇଲଟ କରି ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେଲାଣି, ଲୋକ ହସିଲେଣି, ଲୋକ ହସିଲେଣି। ଏବେ ବର୍ତ୍ତମାନ ଆପଣ ଯଦି ଦେଖିବେ, ତାହେଲେ ଯଦି ସ୍ପଷ୍ଟ ଭାବେ କଥା ମାନେ ଏତିକି ଭୁଲ ଭିତରେ କହୁଛନ୍ତି ନା ଏଇଟା ମାଇନର ମିଷ୍ଟେକ୍। ଆଜ୍ଞା ଗଣ୍ଡବାବୁ, କାନ ଖୋଲି ଶୁଣ, କାନ ଖୋଲି ଶୁଣ। ଆପଣ ଗଣଶିକ୍ଷା ମନ୍ତ୍ରୀ ହବା ଏ କଥା କୁହା ସରକାର, ଶିକ୍ଷା ବିଭାଗ ମେଜର ମିଷ୍ଟେକ୍ ଆପଣଙ୍କୁ ଯୋଉ କରେଇଦେଲେ, କାହିଁକିନା ଆପଣ ତ ନିଶାରେ ଉବୁଟୁବୁ ମନ୍ତ୍ରୀ ନା, ଆପଣ ନିଶାରେ ଉବୁଟୁବୁ ରହୁଥିବା ମନ୍ତ୍ରୀ। ଏବେ ସ୍ପଷ୍ଟ ଭାବେ କହିବା ପାଇଁ, ଯୋଉ ମନ୍ତ୍ରୀ ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିପାରୁନାହାନ୍ତି କି ଯୋଉ ଷ୍ଟିଅରିଂ କମିଟି ଗଠନ ହେଇଥିଲା, ଯୋଉ ଶିକ୍ଷାବିତ୍ ମାନେ ଥିଲେ, ଯୋଉ ସଚିବ ଥିଲେ, ଯୋଉ ଅଧିକାରୀ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। କହୁଛନ୍ତି ପରା ଚଳେଇ ଦିଅନ୍ତୁ, ମାଇନର ମିଷ୍ଟେକ୍। ସିଏ ଜାଣିନାହାନ୍ତି ଯେ ସିଏ ଗଣଶିକ୍ଷା ମନ୍ତ୍ରୀ ହବା ମେଜର ମିଷ୍ଟେକ୍। ଏମାନେ ଚଳେଇ ଦେବେ। କାହିଁ ଚଳେଇ ଦେବେ? କଣ ପାଇଁ ଚଳେଇ ଦେବେ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ପାଟିରୁ ପଦେ ବାହାରୁଛି କି? ବାହାରିବନି ଆଜ୍ଞା। କାହିଁକି ନା ଏମାନେ ମିଲି ଭଗତରେ 50 କୋଟି ଖାଇଗଲେ।
ଶିକ୍ଷକ ମହାସଂଘ କହିଲେ ଯେ ଏତେ ଭୁଲ ଅଛି ଯେ ପ୍ରତିଗୁଣ ସୁଧାରିକି ପଢିବେ।
ଏକ୍ଜାକ୍ଟଲି କହୁଛି ସେ କଥା। ସିଏ ପୁରା ଟୋଟାଲ ଭାବେ କଣ କରିଛନ୍ତି କହିଲେ, 50 କୋଟି ସ୍ୱାହା କରିଦେଇଛନ୍ତି, ଖାଇ ଯାଇଛନ୍ତି। ଖାଇ ଯାଇଛନ୍ତି ବୋଲି ତ ସଚିବ, ଅଧିକାରୀ, ଯୋଉ ଷ୍ଟିଅରିଂ କମିଟି, ସେ କମିଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବା ପାଇଁ ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିପାରୁନାହାନ୍ତି। ମିଳିମିଶି ବା ଦଲାଲ ଖାଇଛନ୍ତି, ଦଲାଲ ମନ୍ତ୍ରୀଙ୍କୁ ଦଲାଲ ଅଧିକାରୀ ମାନେ ମିଶି ମିଲି ଭଗତରେ ଖାଇଯାଇଛନ୍ତି, କେମିତି କହିବେ ଆଜ୍ଞା? ଦେଖନ୍ତୁ, ସ୍ପଷ୍ଟ ଭାବେ ଆମେ କହି ରଖିବା ପାଇଁ ଚାହୁଁଛୁ, ଯୋଉ କଣ କହିଛନ୍ତି, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, 7 ଦିନରେ ତଦନ୍ତ ରିପୋର୍ଟ ଦିଆଯିବ। ଗୋଟେ କମିଶନ 3 ଜଣିଆ, ଆମେ ଜାଣିଛୁ ଆଜ୍ଞା, 3 ଜଣିଆ ଯୋଉ କମିଶନ ସଦସ୍ୟଙ୍କୁ ନେଇ ଗୋଟେ କମିଶନ ଗଠନ କରିଛ, ସେ 7 ଦିନରେ ରିପୋର୍ଟ ଦେବେ। ଆଜ୍ଞା, ଆମେ ଜାଣିଛୁ ତମ ରିପୋର୍ଟ କେତେ ଶକ୍ତିଶାଳୀ, ଆମେ ଜାଣିଛୁ, ଆମେ ଜାଣିଛୁ। ଆମେ କହି ରଖିବା ପାଇଁ ଚାହୁଁଛୁ କି ଯୋଉ କିଛୋଟି ପ୍ରଶ୍ନ ରହିଛି, ତାର ଉତ୍ତର ଦବ କିଏ? ପ୍ରଶ୍ନ ହଉଛି, ଯେତେବେଳେ ବହିରେ କିଛି ଲେଖା ହେଇଯାଏ, ପିଲାଙ୍କ ପାଇଁ ସେଟା ବେଦର ଗାର। ପିଲା ବୁଝନ୍ତିନି ଭୁଲ କି ଠିକ। ବହିରେ ଲେଖା ହେଇଯିବ ମାନେ ସେ ବେଦର ଗାର। ଭୁଲ ଥିଲେ ଆପଣ ଠିକଟା କହିବେ ଘରେ ପିଲାଙ୍କୁ, ପିଲା କହିବେ ନା ନା, ଏଇଟା ବହିରେ ଲେଖା ହେଇଛି। ସେ ମାନସିକତାକୁ ସରକାର କେମିତି ବଦଳେଇବେ ଆଜ୍ଞା? ଜାତୀୟ ଶିକ୍ଷାନୀତିରେ ଯୋଉ ତରବରିଆ ଭାବେ ତମେ କରିଦେଲ, ଲାଗୁ କରିଦେଲ, କିଏ କହିଥିଲା ତମକୁ ଲାଗୁ କରିବା ପାଇଁ? କିଏ କହିଥିଲା? କିଏ କହିଥିଲା? ବର୍ତ୍ତମାନ କୁହନ୍ତୁ, ଯୋଉଭଳି ଭାବରେ ଲାଗୁ କରାଗଲା, ଭୁଲ ଯଦି ପିଲାମାନେ ପଢିକି ଯାଇକିରି ଲେଖିବେ, ତା ମାର୍କଟା କଣ ବିଜେପି କାର୍ଯ୍ୟାଳୟରୁ ଦିଆଯିବ? ଆଉ ଯଦି ବି ଲାଗୁ ତମେ ତରତରିଆ ଭାବେ ଲାଗୁ କଲ, ଭୁଲ କଲା ଷ୍ଟିଅରିଂ କମିଟି, ଅଫିସର, ସଚିବ, ତମାମ ଲୋକ ଟଙ୍କା ଖାଇ ପ୍ରୁଫ ରେକର୍ଡିଂ କଲେନି, ମାନେ ପ୍ରୁଫ ରିଡିଂ କଲେନି, ସରି, ପ୍ରୁଫ ରିଡିଂ କଲେନି, ଛାପିଦେଲେ। ପ୍ରୁଫ ରିଡିଂ କରି ଆମ ପିଲାମାନେ, ତମେ ପଇସା ଖାଇ ପ୍ରୁଫ ରିଡିଂ କରିପାରିଲନି, ଆମ ପିଲାମାନେ ପ୍ରୁଫ ରିଡିଂ କରିବେ ନା ପାଠ ପଢି ପରୀକ୍ଷା ଦେବେ? ଯଦି ବର୍ଷ ସାରା ପ୍ରୁଫ ରିଡିଂ କରିବେ, ତାହେଲେ ପରୀକ୍ଷା କେତେବେଳେ ଦେବେ? ତେଣୁ କଂଗ୍ରେସ ଦାବି କରୁଛି, କଂଗ୍ରେସ ଦାବି କରୁଛି, ଯୋଉ ଆମର କଣ ଥିଲା, ଭକ୍ତ କବି ମଧୁସୂଦନ ରାଓଙ୍କର ଗୋଟେ କଥା ଥିଲା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ନାଇଁ ଆଜ୍ଞା, ବଦଳି ଯାଇଛି ବର୍ତ୍ତମାନ। ଏ କଥା କୁହା ସରକାର ଏବଂ ତାର ଶିକ୍ଷା ବିଭାଗରେ ଏଟା ବଦଳି ଯାଇଛି। କଣ ହେଇଛି? ବିଦ୍ୟା ନୁହେଁ, ବରଂ ପାଠ୍ୟ ପୁସ୍ତକ, ପ୍ରଶ୍ନପତ୍ର ଅଟଇ ମହାଧନ, ତାକୁ ବିଭ୍ରାଟ କରି, ବିଭିନ୍ନ ମାଧ୍ୟମରେ ବିଭ୍ରାଟ କରି, ବେପାର କରି ଉପାର୍ଜନ କର କଳାଧନ। ଏଇ ମାଧ୍ୟମ ଚାଲିଛି। ଇଏ ସବୁ ବେପାର। ଟୋଟାଲ ବିଭାଗୀୟ ମନ୍ତ୍ରୀ ଖାଇ ଯାଇଛନ୍ତି ପଇସା 50 କୋଟି। ତେଣୁ କଂଗ୍ରେସ ଡିମାଣ୍ଡ କରୁଛି, ଆମେ ସେଇ ତମର ଯୋଉ ତଦନ୍ତ ରିପୋର୍ଟ ଆମର ଜାଣିବାର ନାହିଁ, କେତେ ଶକ୍ତିଶାଳୀ ଆମେ ବି ଜାଣିଛେ 2 ବର୍ଷରେ। ତେଣୁ ଆମେ ଡିମାଣ୍ଡ କରୁଛୁ, କଂଗ୍ରେସ ଡିମାଣ୍ଡ କରୁଛି, ତୁରନ୍ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଇ ଗଣ୍ଡ ମୂର୍ଖ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ, ଗଣ୍ଡ ମୂର୍ଖ ଗଣଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ କଣ କର, ମନ୍ତ୍ରିମଣ୍ଡଳ ଧକ୍କିଆ ମାରି ବହିଷ୍କାର କର, ଆଉ ଅଫିସର ସଚିବ ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅ ଏବଂ ଆମ ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି, ନୂଆ ବହି ତୁରନ୍ତ ଦିଅ, ତୁରନ୍ତ ଦିଅ। ଆଡଜଷ୍ଟ କରିପାରିବୁନି ଆମେ, ଆଡଜଷ୍ଟ କରିପାରିବୁନି।
ପଇସା ଖର୍ଚ୍ଚ ହେଇଛି, ସେ ପଇସା କଣ ହବ? ସେ ପଇସା ତ ପାଣିରେ ପଡିଲା, ତାକୁ ପୁଣି କେମିତି recovery?
ସିଏ ଜନସାଧାରଣଙ୍କ ଟିକସ ଦାତାଙ୍କ ପଇସା ଆଜ୍ଞା, 50 କୋଟି ଖାଇଗଲେ, ଖାଇଗଲେ। ଆପଣ କୁହନ୍ତୁ, ଯଦି ଖାଇନାହାନ୍ତି ତାହେଲେ ଗଣ ଶିକ୍ଷା ବିଭାଗର ମନ୍ତ୍ରୀ, ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡବାବୁ କାହିଁକି ପଦୁଟିଏ କହୁନାହାନ୍ତି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ? କାହିଁକି ପଦେ କହୁନାହାନ୍ତି କି ଅଫିସର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ? କାହିଁକି ପଦେ କହୁନାହାନ୍ତି ଯେ ଷ୍ଟିଅରିଂ କମିଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ? ଇଏ ମୁଁ କହିଲି ବା, ସେଇଟା ମାଇନର ମିଷ୍ଟେକ୍ ନୁହେଁ। କାନ ଖୋଲି ଶୁଣନ୍ତୁ ଗଣ୍ଡମୂର୍ଖ ଗଣ୍ଡବାବୁ, ମେଜର ମିଷ୍ଟେକ୍ ହଉଛି ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀ କରିଦେବାଟା। ଏ କଥା କୁହା ସରକାର ଜାଣିନଥିଲା ଯେ ଆପଣଙ୍କୁ ଜଣେ ନିଶାରେ ଉବୁଡୁବୁ ରହୁଥିବା ଗଣ୍ଡମୂର୍ଖ, ମାନେ ଗଣ୍ଡମୂର୍ଖଙ୍କୁ, ଗଣ୍ଡମୂର୍ଖ ଗଣ୍ଡବାବୁଙ୍କୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି। ଏଇଟା ହଉଛି ମେଜର ମିଷ୍ଟେକ୍।
ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ୟାଙ୍କ ଉପରେ ଆକ୍ସନ ନଉନାହାନ୍ତି, କହୁନାହାନ୍ତି, ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି?
ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ସବୁଠୁ ବଡ ଅଯୋଗ୍ୟ। ସରକାର କଥା ଆପଣ ଯଦି ପଚାରେ, 2 ବର୍ଷର ସବୁଠୁ ବଡ ଉପଲବ୍ଧି, ସରକାର ଅଛି ବୋଲି ଜନସାଧାରଣ ଉପଲବ୍ଧ କରିପାରିଲେ ନାହିଁ। ସରକାର ନାହିଁ ତ ମୁଖ୍ୟମନ୍ତ୍ରୀ ଆସିଲେ କୋଉଠୁ? ଯଦି ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ, ସବୁ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଦୁର୍ବଳ।